ନିଆଁ କାୟା ବିସ୍ତାର କରୁଛି ଭାଇରସ। ଦେଶରେ ଦିନକରେ 20,000 ଓ ରାଜ୍ୟରେ 1000 ପାର କଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 20,038 ନୂଆ ମାମଲା। 47 ଜଣଙ୍କ ଜୀବନ ନେଇଛି killer virus. Daily positivity rate ରହିଛି 4.44%। ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1043 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଆକ୍ରାନ୍ତ ଚିହ୍ନଟ। କଟକରୁ 205 ଓ ସୁନ୍ଦରଗଡ଼ରୁ 106 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରେ 100 ଜଣ ସଂକ୍ରମିତ ଚିହ୍ନଟ। ଟିପିଆର୍ ରେଡ୍ ଜୋନ୍ରେ 5 ଜିଲ୍ଲା। ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗତି ଯେଉଁ ଗତିରେ ବଢ଼ୁଛି, ସେ ଗତିର ବଢ଼ିବାଟା ଗଲା ଥର ଯେତିକି ଆମର ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ଲହର ଯଦି ଆପଣମାନେ କହନ୍ତି, ତା ଅପେକ୍ଷା କମ୍ ଅଛି। ଆଜିଠୁ ଯେଉଁ ଆରମ୍ଭ ହେଇଛି, 18ରୁ 59 ବର୍ଷ ଯେଉଁଟା ମେଜର ଲୋକ ରହିଯାଇଥିଲେ, ଟୀକା ନେଉନଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି। ଏ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ଚାଲିବ ଆଉ ସବୁଦିନର ପରିସଂଖ୍ୟାନକୁ ଆନାଲିସିସ୍ କରିକି ସରକାର ନିଷ୍ପତ୍ତି ନେଉଛନ୍ତି।
ସଂକ୍ରମଣ ବଢୁଥିବା ବେଳେ ଆଜିଠାରୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି। ନୂଆଦିଲ୍ଲୀର ନିର୍ମାଣ ଭବନରୁ କୋଭିଡ ଭ୍ୟାକ୍ସିନ୍ ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। 18ରୁ 59 ବର୍ଷ ବର୍ଗରେ ଆଜିଠାରୁ 75 ଦିନ ଯାଏ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। ରାଜ୍ୟରେ ବି 2320 ଟିକାକରଣ କେନ୍ଦ୍ରରେ ଆରମ୍ଭ ହୋଇଛି ବୁଷ୍ଟର ଟିକାଦାନ। ଉଭୟ ଅନଲାଇନ୍ ଓ ଅନସାଇଟ୍ ପଞ୍ଜୀକରଣ କରି ନେଇପାରିବେ ବୁଷ୍ଟର ଡୋଜ୍। ଏନେଇ କ୍ୟାବିନେଟ୍ ସଚିବ ରାଜୀବ ଗୌବା ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ବୈଠକ କରିଛନ୍ତି। 18 ବର୍ଷରୁ 59 ବର୍ଷ ବୟସ୍କଙ୍କ ବୁଷ୍ଟର ଡୋଜ୍ ନିଶ୍ଚିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ମାତ୍ର 7% 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 27% 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ବର୍ତ୍ତମାନ କୋଭିଡ ସଂକ୍ରମଣ ପୁଣି ଥରେ ବଢୁଥିବାରୁ ବୁଷ୍ଟର ଡୋଜ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବୈଠକରେ କୁହାଯାଇଛି।
18ରୁ 59 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ମାଗଣାରେ ଆମେ କୋଭିଡ଼ ଭ୍ୟାକ୍ସିନ୍ ଦେବୁ। ବର୍ତ୍ତମାନ ଆମର ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କେନ୍ଦ୍ରରେ ସେମାନଙ୍କୁ ଟୀକାକରଣ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପୁରା ରାଜ୍ୟରେ ଆମେ 1,52,000 18ରୁ 59 ବର୍ଷ ବୟସ୍କ ପିଲାମାନଙ୍କୁ, ଲୋକମାନଙ୍କୁ ଦେଇଛୁ ଟୀକା।
ଆପଣ ଦେଖନ୍ତୁ, ଯେହେତୁ ବିଏମସି ଏରିଆରେ କୋଭିଡ ପେସେଣ୍ଟ ବଢ଼ୁଛି, ତ ଆମର ଫୋକସ୍ ରହିବ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଉପରେ। ତ ଟେଷ୍ଟିଂ ମଧ୍ୟ ଆମେ ଏବେ ପାଖାପାଖି ଆମେ 3000 ଉପରେ ଯାଉଛୁ, ଡବଲିଂ ପାଇଁ ଆମେ ଆମର ଚେଷ୍ଟା ଅଛି। ତ ମୋର ଅନୁରୋଧ ରହିବ କି ଅଧିକାଧିକ ଯେଉଁ ଆମର ନାଗରିକ ଅଛନ୍ତି, ସିଟିଜେନ୍ ଅଛନ୍ତି, ଏ ବୁଷ୍ଟର ଡୋଜ୍ ନେବା ପାଇଁ ଆପଣ ରେସ୍ପନ୍ସ କରନ୍ତୁ। ଆମ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ତାଙ୍କୁ ଫ୍ୟାସିଲିଟ୍ କରିବା ପାଇଁ, ମାନେ ତାଙ୍କୁ ପ୍ରପର ସୁବିଧା ଦେବା ପାଇଁ ଆମର ଚେଷ୍ଟା ରହିବ।
କୋଭିଡର ନୂଆ ଲହର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। କୋଭିଡର ନୂଆ ଲହର ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ଓ ରୋଗ ପ୍ରତିଷେଧକ ଶକ୍ତିକୁ ମାତ୍ ଦେବାକୁ ସକ୍ଷମ। ଅଧିକ ସଂଖ୍ୟାରେ ସଂକ୍ରମିତ ହେବା ସହ ଡାକ୍ତରଖାନାରେ ଅଧିକ ଭର୍ତ୍ତି ହେବା ନେଇ ସେ ଆଶଙ୍କା କରିଛନ୍ତି। ପରିବର୍ତ୍ତିତ ସ୍ଥିତିର ତୁରନ୍ତ ମୁକାବିଲା ପାଇଁ ସମସ୍ତ ଦେଶମାନଙ୍କୁ ଏକ ତଥ୍ୟ ଆଧାରିତ ଯୋଜନା କରିବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟା ସ୍ୱାମୀନାଥନ। Bureau report, Kalinga TV.